Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ତ ଦେଖ, ବିଘଟନ ପ୍ରତିକ୍ରିୟା ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ଡିକମ୍ପୋଜିସନ ରିଏକ୍ସନ। ତ ଦେଖ, ବିଘଟନ ପ୍ରତିକ୍ରିୟା କହିଲେ କ'ଣ ବୁଝୁଛେ, ତା ଡେଫିନେସନ କ'ଣ ବିଘଟନ ପ୍ରତିକ୍ରିୟା? ଦେଖ, ସାଇଡରେ ଲେଖିଦେଉଛି, ହେଲା କି? ବିଘଟନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝୁଛେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟନ ହୋଇ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ଆମେ କହୁଛେ ବିଘଟନ ପ୍ରତିକ୍ରିୟା। ତ ଦେଖ, ବିଘଟନ ଆମେ ଗୋଟେ ଉଦାହରଣ ଦେଖ ନେବା, ଦେଖ ଗୋଟେ ବୁଝିବା ପାଇଁ, ହେଲା କି, ସହଜରେ। ତ ଦେଖ, ଗୋଟେ ହେଉଛି ଗୋଟେ ପ୍ରତିକ୍ରିୟା ହେଇଗଲା, ହେଲା ଗୋଟେ। ତ ଏ ବିଟା ହେଲା କି, ଇଏ ଗୋଟେ କ'ଣ? ଏ ବି ହେଉଛି ଆମର ଏଠି ପ୍ରତିକାରକ, ବୁଝିହେଲା କି ନାହିଁ? ତ ତାକୁ ଆମେ ବିଘଟନ କରିବା, ହେଲା କି? ବିଘଟନ କଲେ କ'ଣ ହବ ନା ସିଏ ଦୁଇ ବା ତହିଁରୁ ଅଧିକ ସରଳ ଉତ୍ପାଦ ହବ। ତ ଦେଖ, ଏ ପ୍ଲସ୍ ବି, ବୁଝିହେଲା? ବିଘଟନ ଘଟିଲା କ'ଣ ନା ସେଟା ଦୁଇଟା ହେଉଛି କ'ଣ ନା ସରଳତର ଉତ୍ପାଦ ସୃଷ୍ଟି ହେଲା। ଠିକ୍ ସେହିପରି ଦେଖ, ଆଉ ଗୋଟେ ନେଉଛି ମୁଁ ଏ ବି ସି, ଗୋଟେ ହେଉଛି ଧର ତ ପ୍ରତିକାରକ, ହେଲା କି? ବିଘଟନ ଘଟିଲେ କ'ଣ ହବ ନା ଦୁଇରୁ ଅଧିକ, ଦେଖ ହେଲା A plus B plus C। ତ ଏଗୁଡ଼ାକ ହେଉଛି କ'ଣ ଆମର ପ୍ରତିକାରକ, ଏଗୁଡ଼ାକ ଆମେ କହିବା କ'ଣ ପ୍ରତିକାରକ। ତ ବିଘଟନ ଘଟି ସୃଷ୍ଟି ହେଉଛି କ'ଣ, ଏଗୁଡ଼ାକ ହେଉଛି ଉତ୍ପାଦକ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟନ ହୋଇ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ, ବୁଝିହେଲା? ତ ଦେଖ, ତୁମ ପାଇଁ କାମରେ ଅଛି କ'ଣ ନା 1.5ରେ ଦେଖ ଅଛି କ'ଣ ନା ଏକ ସୂକ୍ଷ୍ମ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ତ ଦେଖ, ଆମେ ଗୋଟେ କ'ଣ କରିବା ନା ଗୋଟେ ସ୍ଫୁଟନ ନଳୀରେ ଆମେ କ'ଣ କରିବା ନା ଫେରସ୍ ସଲଫେଟ୍ ସ୍ଫଟିକ। ତ ଫେରସ୍ ସଲଫେଟ୍ ସ୍ଫଟିକର ତାର ସିମ୍ବଲଟା କ'ଣ, ତାର ସଂକେତଟା କ'ଣ, ହେଲା କି? ତ ହେଉଛି କ'ଣ ନା ଫେରସ୍ ସଲଫେଟ୍ ସ୍ଫଟିକ ହେଉଛି FeSO4, ହେଲା କି? FeSO4 into 7H2O, 7H2O, ବୁଝିହେଲା? ତ ଦେଖ, ଏଇ ଫେରସ୍ ସଲଫେଟ୍ ସ୍ଫଟିକ, ଏଟାର ନାଁ ହେଉଛି କ'ଣ? ଫେରସ୍ ସଲଫେଟ୍ ସ୍ଫଟିକ। ତ ଆମେ ଗୋଟେ ସ୍ଫୁଟନ ନଳୀରେ FeSO4 7H2ଟାକୁ ଆମେ ନେବା, ମାନେ ଫେରସ୍ ସଲଫେଟ୍ ସ୍ଫଟିକକୁ ନେବା। ତ ନେଲେ କ'ଣ ହେବ? ଏଇ ଫେରସ୍ ସଲଫେଟ୍ ସ୍ଫଟିକଟା ଦେଖ, FeSO4 7H2ଟା ଇଏ କ'ଣ ସବୁଜ ରଙ୍ଗ ଥିବ, ସବୁଜ ରଙ୍ଗ ଅଛି, ତାର କଲରଟା କ'ଣ ସବୁଜ ରଙ୍ଗ। ଯେତେବେଳେ ତାକୁ ଆମେ ବିଘଟନ କରିବା, ଅର୍ଥାତ୍ ଯେତେବେଳେ ଆମେ ହିଟ୍ ଦେବା, ହେଲା କି, ଲେଖ ଲେଖିଦେଉଛି, ହେଲା, ମନେକର FeS ferrous sulphate ସ୍ଫଟିକ ଯୋଉଟା FeSO4, FeSO4 plus sorry into 7H2O, 7H2O, Fe ମାନେ କ'ଣ FeSO4 into 7H2O ଯୋଉଟା ଅଛି, ହେଲା କି? ତ ଯେତେବେଳେ ଆମେ ତାକୁ ବିଘଟନ କରିବା, ଅର୍ଥାତ୍ କ'ଣ ତାକୁ ଆମେ ହିଟ୍ ଦେବା, ହେଲା କି, ତାପ ଦେବା, ତାପ, ବୁଝିହେଲା କି ନାହିଁ? ହେଲେ କ'ଣ ହବ ସିଏ ନା ଏଇ ଯେ 7H2Oଟା କ'ଣ ହବ, ଇଏ ହରେଇ ଦେବ, ଜଳ ଅଣୁଟା କ'ଣ ହବ, FeSO4ଟା ହରେଇ ଦେବ। ତ ଆସିବ କ'ଣ ଲାଷ୍ଟରେ ନା FeSO4 ଆସିବ। କ'ଣ ଆସିବ? FeSO4, ବୁଝିହେଲା କି ନାହିଁ? ତ ଇଏ ହେଉଛି ଆମର ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକ, ବୁଝିହେଲା କି ନାହିଁ? ତ ଏଇ ଫେରସ୍ ସଲଫେଟ୍ ସ୍ଫଟିକଟା ଯଦି ଆମେ ତାପ ଦେବା, ସିଏ ଫେରସ୍ ସଲଫେଟ୍ ହେବ, ଆଉ ସେ ଜଳ ଅଣୁ ଯୋଉଟା ଅଛି 7H2ଟାକୁ ସେ ହରେଇ ଦେବ, ବୁଝିହେଲା କି ନାହିଁ? ତ ଇଏ ସବୁଜ ରଙ୍ଗ ଥିବ, ଇଏ ସବୁଜ ରଙ୍ଗ। ଯେତେବେଳେ ଆମେ ତାପ ମାନେ ତାପ ଶକ୍ତି ଦେବା ତାକୁ, ହେଲେ ସେ ଜଳ ଅଣୁ ହରେଇ ଦେବ। ତାପରେ ସେ କ'ଣ କରିବ ନା ଇଏ ଧଳା ରଙ୍ଗ ହେଇଯିବ, ବୁଝିହେଲା କି ନାହିଁ? ତା ମାନେ FeSO4ଟା କ'ଣ ହବ ନା ଧଳା ରଙ୍ଗ ହେଇଯିବ। ସବୁଜ ରଙ୍ଗ ଥିଲା ଫେରସ୍ ସଲଫେଟ୍ ସ୍ଫଟିକ, ତାକୁ ଆମେ ତାପ ଦେଲେ ସେ କ'ଣ ହେଲା ନା ଜଳ ଅଣୁ ହରେଇଲା, ତା ସଙ୍ଗେ ସେ FeSO4 ମାନେ ଫେରସ୍ ସଲଫେଟ୍, ବୁଝିହେଲା କି ନାହିଁ? ଏଟା ହେଉଛି FeSO4ଟା କ'ଣ ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ ହେବ, ବୁଝିହେଲା? ଆଉ ଯେ ଫେରସ୍ ସଲଫେଟ୍ ସ୍ଫଟିକଟା ସବୁଜ ରଙ୍ଗରୁ ଧଳା ରଙ୍ଗ ହେଇଯିବ, ବୁଝିହେଲା? ଏଇ ଥିଲା ହେଉଛି ତୁମର କ'ଣ ଏଇଟା, ବୁଝିହେଲା କି ନାହିଁ? ତ ଦେଖ, ଏଇଟା ତୁମ ପାଇଁ କାମରେ ଅଛି। ଦେଖ, ରଙ୍ଗ ଏଇଠି ଲେଖା ବି ହେଇଛି, ଦେଖ ନା ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳିକରି କ'ଣ ହେଇଛି ନା ଧଳା ରଙ୍ଗ ହେଇଯାଇଛି, ବୁଝିହେଲା କି ନାହିଁ? ତ ଦେଖ, ଏଟା ବିଘଟନ ପ୍ରତିକ୍ରିୟା ହେଲା। ଦେଖ, ଏଇଠି ଲେଖା ହେଇଛି FeSO4। ଦେଖ, ଆମେ ଏଠି ଲେଖିଦେଉଛୁ, ଦେଖ ଏଇଠି FeSO4, FeSO4, ହେଲା କି? ତ FeSO4ଟା ଆମର ବାହାରିଲା କ'ଣ? ଫେରୋ ସଲଫେଟ୍ ସ୍ଫଟିକଟାକୁ ଯେତେବେଳେ ଆମେ ହିଟ୍ ଦେଲେ, ସେ ସବୁଜ ରଙ୍ଗ ଥିଲା ଫେରୋ ସଲଫେଟ୍ ସ୍ଫଟିକଟା, ସେ ଧଳା ରଙ୍ଗ ହେଇଗଲା, ଅର୍ଥାତ୍ FeSO4 ଆସିଗଲା, ମାନେ ଫେରୋ ସଲଫେଟ୍ ଆସିଗଲା, ଯାହାକି ଧଳା ରଙ୍ଗ ହେଲା। ତାମାନେ ସବୁଜ ରଙ୍ଗରୁ ସେ ଧଳା ରଙ୍ଗ ହେଲା। ତ ଏବେ ଆମେ ଫେରସ୍ ସଲଫେଟ୍ଟାକୁ ଆମେ ଯେତେବେଳେ ତାପ ଦେବା ପୁନର୍ବାର, ହେଲା କି, ତାକୁ ଆମେ ତାପ ଦେବା, ହେଲା କି, ହିଟ୍ ଦେବା FeSO4ଟାକୁ, ସିଏ କ'ଣ ହବ ନା ସିଏ ହେଇଯିବ ଦେଖ Fe2O3, Fe2O3 plus FeO2। Fe2O3ଟା ହେଉଛି କ'ଣ ନା ଫେରିକ୍ ଅକ୍ସାଇଡ୍। କ'ଣ? ଫେରିକ୍ ଅକ୍ସାଇଡ୍। ଆଉ SO2, sulphur dioxide plus sulphur trioxide। ବୁଝିହେଲା କି ନାହିଁ? ତ ଦେଖ, ଏଇଟାକୁ ଆମେ ସମତୁଲ ଯେତେବେଳେ କରାହେଇଛି, ଏଇଟା ହେଉଛି ଦେଖ 2 FeSO4, ଯେହେତୁ ଏଇଟା ସଲିଡ୍, ହେଲା କି, ତେଣୁ ଏସ୍ କଠିନ ଅବସ୍ଥାରେ ଅଛି, ହେଲା କି? Fe2O3, ଇଏ ବି ସଲିଡ୍, ହେଲା କି? କୋଉଟା ଆମର Fe2O3 ମାନେ ଫେରିକ୍ ଅକ୍ସାଇଡ୍। ବୁଝିହେଲା କି ନାହିଁ? ତ ଦେଖ, SO2, ଯେଟା ଗ୍ୟାସ୍, ଆମେ କହୁଛେ କ'ଣ? Sulphur dioxide, sulphur dioxide, sulphur dioxide। ବୁଝିହେଲା କି ନାହିଁ? ତ ଏଇ SO3ଟା ଇଏ ଆସିଗଲା କ'ଣ ନା ସଲଫର ଟ୍ରାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ବୁଝିପାରୁଛ କି ନାହିଁ? ତାମାନେ ଯେତେବେଳେ ଆମେ FeSO4, ବୁଝିହେଲା କି ନାହିଁ? ତ ଫେରୋ ସଲଫେଟଟା ଆମର ବାହାରିଲା କୋଉଠୁ? FeSO4 7H2O, ଯୋଉଟା ଆମର ଥିଲା କ'ଣ ଫେରୋ ସଲଫେଟ୍ ସ୍ଫଟିକଟାକୁ ଯେତେବେଳେ ଆମେ ତାପ ଦେଲେ, ସେ ଫେରୋ ସଲଫେଟ୍ ଆସିଲା, ଅର୍ଥାତ୍ FeSO4। ତ ସେ ସବୁଜ ରଙ୍ଗରୁ ଧଳା ରଙ୍ଗ ଆସିଲା। ପୁଣି ତାପରେ FeSO4ଟାକୁ ଯେତେବେଳେ ତାପ ଦେଲେ, ସେଠୁ ବାହାରିଲା ferric oxide plus sulphur dioxide plus sulphur trioxide। ବୁଝିପାରୁଛ କି ନାହିଁ? ତ ଦେଖ, ଏଟାକୁ ଆମେ ସମତୁଲ କଲେ କ'ଣ ହବ? 2 FeSO4 is to Fe2O3 plus SO2 plus SO3। ତେଣୁ ଇଏ ସଲିଡ୍ ଅଛି ଫେରୋ ସଲଫେଟଟା, ଏ ଫେରିକ୍ ଅକ୍ସାଇଡ୍ ବି ସଲିଡ୍, SO2ଟା ଗ୍ୟାସ୍, SO3ଟା ବି ଗ୍ୟାସ୍। ବୁଝିହେଲା କି ନାହିଁ? ତ ଏଇ ଥିଲା ହଉଛି ଆମର କ'ଣ, ବୁଝିହେଲା? ତ ଦେଖ, ଏଠୁ ଆମେ କ'ଣ ଜାଣିଲେ ନା ଯେ ଆମର ଏଇଠୁ ଦେଖ ଗୋଟିଏ ମାତ୍ର ଏଇଟା ହଉଛି କ'ଣ ଗୋଟିଏ ମାତ୍ର ପ୍ରତିକାରକ। ତ ଗୋଟିଏ ମାତ୍ର ପ୍ରତିକାରକ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ଏହାକୁ ଆମେ କହୁଛେ କ'ଣ ନା ବିଘଟନ ପ୍ରତିକ୍ରିୟା କହୁଛେ। ବୁଝିହେଲା? ଆଉ ଫେରୋ ସଲଫେଟ୍ ସ୍ଫଟିକଟା ହଉଛି FeSO4 7H2O। ବୁଝିହେଲା? ତ ଉତ୍ତପ୍ତ କରେଇଲା କ'ଣ ହେଲା, ଏଇ 7H2Oଟାକୁ ସେ ହରେଇ ଦେଲା। ତାପରେ କ'ଣ ହେଲା? ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଗଲା, ମାନେ ସବୁଜ ରଙ୍ଗରୁ ସେ କ'ଣ ଆସିଲା ନା FeSO4 ଧଳା ରଙ୍ଗକୁ ଆସିଗଲା। ପୁନର୍ବାର ଆମେ ଯେତେବେଳେ ଏ ଫେରୋ ସଲଫେଟଟାକୁ ଆମେ ଉତ୍ତପ୍ତ କଲେ, ସେ ଫେରିକ୍ ଅକ୍ସାଇଡ୍, ବୁଝିହେଲା, ପ୍ଲସ୍ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ମାନେ କୁ ବିଘଟିତ ହେଲା, ମାନେ ଉତ୍ପନ୍ନ ହେଲା। ତାପରେ ଯେହେତୁ SO2 ଏବଂ SO3 gas ହୋଇଥିଲା ବେଳେ ଫେରିକ୍ ଅକ୍ସାଇଡ୍ ଏକ କ'ଣ କଠିନ ପଦାର୍ଥ। ବୁଝିହେଲା? ତ ଦେଖ, ଆମେ ଆଉ ଗୋଟେ ଉଦାହରଣ ଜାଣିଗଲ ନା, ଏଇଟା ହେଉଛି ଆମର ବିଘଟନ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ। ବୁଝିହେଲା? ଇଏ ହେଉଛି ଏକ୍ଜାମ୍ପଲ, ପରୀକ୍ଷାରେ ପଡ଼ିଲେ ଲେଖ, ବିଘଟନ ପ୍ରତିକ୍ରିୟାର ହେଉଛି ଏକ୍ଜାମ୍ପଲ। ଠିକ ସେହିପରି ଦେଖ କାଲସିୟମ କାର୍ବୋନେଟ୍। ଦେଖ, CaCO3ଟା ଇଏ ହେଉଛି କ'ଣ ନା calcium carbonate, calcium carbonate, calcium carbonate, calcium carbonate। ଏ କାଲସିୟମ କାର୍ବୋନେଟ୍ ଯୋଉଟାକୁ ଆମେ କହୁଛେ କ'ଣ ନା ଚୂନ ପଥର, ସେ ସଲିଡରେ ଅଛି। ତାକୁ ଆମେ ତାପ ଦେବା, ମାନେ କାଲସିୟମ କାର୍ବୋନେଟ୍ ଯଦି ତାପ ପ୍ରୟୋଗ କରିବା ବା ହିଟ୍ ଦେବା, ସେ କ'ଣ ହବ ନା କାଲସିୟମ ଅକ୍ସାଇଡ୍, ଯୋଉଟାକୁ ଆମେ କହୁଛେ କ'ଣ ନା କଲି ଚୂନ, ହେଲା କି? ଇଏ ହେଉଛି କ'ଣ calcium oxide, calcium oxide, calcium oxide। ଆଉ କ'ଣ ଉତ୍ପନ୍ନ ହେଲା ନା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ବୁଝିହେଲା କି ନାହିଁ? ତ ଏଇଟା ହେଉଛି ଆମର ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ଯେତେବେଳେ ଆମେ କାଲସିୟମ କାର୍ବୋନେଟକୁ ଅର୍ଥାତ୍ ଚୂନ ପଥର ଯେତେବେଳେ ଆମେ ତାପ ଦେଲେ, ହେଲା କି, ସେଟା ଆମର କାଲସିୟମ ଅକ୍ସାଇଡ୍ CaO ବା ସେଟାକୁ ଆମେ କହୁଛେ କଲି ଚୂନ, ଆଉ ଆମର କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଲା। ତ ଦେଖ, ଚୂନ ପଥରଟା ଆମର କାଲସିୟମ କାର୍ବୋନେଟଟା ସଲିଡ୍, ତେଣୁ ଏସ୍ ଲେଖାଗଲା। ଆଉ କଲି ଚୂନକୁ ଆମେ କ'ଣ, ସିଏ ବି ଯେହେତୁ କଲି ଚୂନ ଅର୍ଥାତ୍ କାଲସିୟମ ଅକ୍ସାଇଡ୍, ସେଟାକୁ ଆମର ସଲିଡ୍ ଏସ୍, ଆଉ ଆମର କାର୍ବନ ଡାଇଅକ୍ସାଇଡ୍ CO2ଟା ଗ୍ୟାସ୍। ବୁଝିହେଲା କି ନାହିଁ? ତ ଏଇଟା ବି ହେଉଛି କ'ଣ ଗୋଟେ ବିଘଟନ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା କି ନାହିଁ? ଇଏ ଗୋଟେ ହେଉଛି ଏକ୍ଜାମ୍ପଲ। ତାପରେ ଦେଖ, ଏଟା ତୁମ ପାଇଁ କାମର 1.5ରେ ଥିଲା, ତ ତୁମ ପାଇଁ କାମର ଦେଖ 1.6ରେ ଗୋଟେ ଅଛି, ହେଲା କି? ଆମେ କ'ଣ କରିବା ନା ଲେଡ୍ ନାଇଟ୍ରେଟ୍ର ଚୂନ ଏକ ସ୍ଫୁଟନ ନଳୀରେ ଆମେ ନେବା। ବୁଝିହେଲା କି ନାହିଁ? ତ ଏଇଟା ଏକ ସ୍ଫୁଟନ ନଳୀ ଅଛି। ସ୍ଫୁଟନ ନଳୀରେ ଆମେ କ'ଣ ନେଲେ ନା ଲେଡ୍ ନାଇଟ୍ରେଟ୍ ଚୂନ। ଲେଡ୍ ନାଇଟ୍ରେଟ୍ ଚୂନଟା ହେଉଛି କ'ଣ? ଲେଡ୍ ନାଇଟ୍ରେଟ୍ ହେଉଛି କ'ଣ PbNO3 whole 2। ବୁଝିହେଲା କି ନାହିଁ? ଇଏ ହେଉଛି ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍। ତ ଏଇ ତାର ଚୂନଟାକୁ ଆମେ କ'ଣ କରିବା?
ଏକ ପରୀକ୍ଷା ସ୍ଫୁଟନ ନଳୀରେ ନେବା। ତାପରେ ସେ ସ୍ଫୁଟନ ନଳୀଟାକୁ କ'ଣ ଚିମଟା ଧରି ଆମେ ଗରମ କରିବା। ଗରମ କଲେ ଆମେ କ'ଣ ଦେଖିବା? ତାପ ଦେବା ଯେତେବେଳେ କ'ଣ ହବ ନା ଦେଖ ନା ସେଥିରୁ ସେ lead oxide plus nitrogen dioxide plus oxygen ଉତ୍ପନ୍ନ ହବ। ବୁଝିହେଲା? ବୁଝିହେଲା କି ନାହିଁ? ତ ଦେଖ, ଏଠି ଲେଖିଦେଉଛି। ଦେଖ, ଆମର ଏଠି PbNO3 2 ହେଲା କି? ତାକୁ ଆମେ ତାପ ଦେଲେ, ଏଟା ହଉଛି କ'ଣ? Lead nitrate, lead nitrate, lead nitrate ହେଲା କି? ଏଟାକୁ ଆମେ ତାପ ଦେଲେ, ହିଟ୍ ଦେଲେ, ହେଲା କି? ହିଟ୍ ଦେଲେ ବା ତାପ, ତା ଚିହ୍ନଟା କ'ଣ ଏମିତି ଲେଖିଦେବ, ହେଲା କି? ତାପ ଦେଲେ, ତାପ ଦେଲାରୁ କ'ଣ ହେଲା ନା ଆମର ଲେଡ୍ ଅକ୍ସାଇଡ୍ PbO, ବୁଝିହେଲା କି? ଲେଡ୍ ଅକ୍ସାଇଡ୍ ପ୍ଲସ୍ କ'ଣ ହେଲା ନା PbO plus ଆମର ଆସିଗଲା NO2, nitrogen oxide, sorry, nitrogen dioxide, nitrogen dioxide, Pb beta ହେଲା। ତ ଆମର ଆସିଲା କ'ଣ? ଏଟା ଦେଖ, ଲେଡ୍ ନାଇଟ୍ରେଟ୍ PbNO3 ଓ ହୋଲ୍ 2 ହେଲା। ଯେତେବେଳେ ତାପ ଦେଲେ ବା ହିଟ୍ ପ୍ରୟୋଗ କଲେ, ସିଏ ଆମର ଆସିଗଲା lead oxide plus nitrogen dioxide plus oxygen। ବୁଝିହେଲା କି ନାହିଁ? ତ ଦେଖ, PbNO3ଟା ହେଉଛି କ'ଣ? ଇଏ ସଲିଡ୍ରେ ଅଛି, ହେଲା କି? PbOଟା ଇଏ ବି ସଲିଡ୍, ଲେଡ୍ ଅକ୍ସାଇଡ୍ଟା, NO2ଟା ଇଏ ହେଉଛି ଗ୍ୟାସ୍, ବୁଝିହେଲା? O2ଟା ଇଏ ବି ଆସିଯିବ ଗ୍ୟାସ୍। ତ ଇଏ ଏଟା ହେଉଛି କ'ଣ? PbO ହେଉଛି lead oxide, lead oxide, lead oxide। ତ ଏଠୁ ଆସିଲା କ'ଣ? ଏଟା ଆମର NO2ଟା ଆମର ହେଉଛି nitrogen dioxide, nitrogen dioxide, ବୁଝିହେଲା? ତ ଆଉ O2ଟା ହେଉଛି ଆମର କ'ଣ ନା ଅକ୍ସିଜେନ, ଅକ୍ସିଜେନ ହେଲା। ଯେତେବେଳେ ଆମେ ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ, ଆମର lead oxide plus nitrogen oxide dioxide plus oxygen ଉତ୍ପନ୍ନ ହେଲା। ତ ଏଟାକୁ ଆମେ ହେଲା କି ସମତୁଲ କଲା। ସମତୁଲ କଲାରୁ କ'ଣ ଆସିବ ନା ଦେଖ, 2 PbNO3 2 ହେଲା କି? ସଲିଡ୍ ତାପ କଲେ କ'ଣ? Lead nitrate plus lead oxide 2 PbO, ସମତୁଲ କରାହେଇଛି, solid plus 4 NO2 plus O2, ଏଟାକୁ ସମତୁଲ କରାହେଇଛି। ଏଟା ହେଉଛି ସମତୁଲ, ସମତୁଲ ହେଇଛି, ହେଲା କି? ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ, ବୁଝିହେଲା? ସମତୁଲ କରାହେଇଛି। ତ କ'ଣ ହେବ? ତ ଆମର ଏଟା ବି ହେଉଛି କ'ଣ ନା ଆମର ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ, ବୁଝିହେଲା? ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ। ତ ଦେଖ, ଯେତେବେଳେ ଆମେ ଲେଡ୍ ନାଇଟ୍ରେଟକୁ ଆମେ ତାପ ଦଉଛେ, ତାପ ଦେଲାରୁ ଆମର କ'ଣ ହଉଛି? ଲେଡ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ ଉତ୍ପନ୍ନ ହଉଛି। ତ ଦେଖ, ଏଇଠି ନାଇଟ୍ରୋଜେନ ଡାଇଅକ୍ସାଇଡଟା ହଉଛି କ'ଣ ନା ଗୋଟେ ବାଦାମୀ ରଙ୍ଗ, ଇଏ ହଉଛି ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ଗୋଟେ ହେବ। ତ ଏଇ ଧୂମଟା ହଉଛି କ'ଣ ନା ନାଇଟ୍ରୋଜେନ ଡାଇଅକ୍ସାଇଡ୍, ବୁଝିହେଲା କି ନାହିଁ? ଏଇଟା ହଉଛି କ'ଣ? ନାଇଟ୍ରୋଜେନ ଡାଇଅକ୍ସାଇଡ୍, ବୁଝି ଏ ହଉଛି କ'ଣ? ବାଦାମୀ ରଙ୍ଗର ଗୋଟେ ଧୂମଟା ବାହାରିବ, ଧୂଆଁଟା, ସେଟା ହଉଛି କ'ଣ? ନାଇଟ୍ରୋଜେନ ଡାଇଅକ୍ସାଇଡ୍। ତ ଦେଖ, ଏଇଟା ହଉଛି, ଏଇଟା ପରୀକ୍ଷାରେ ପଡ଼େ ଯେ ଗୋଟେ ଗ୍ୟାସଟା ବାହାରେ ଯେତେବେଳେ ଆମେ ଲେଡ୍ ନାଇଟ୍ରେଟକୁ ତାପ କରୁଛେ ବା ତାପ ଦଉଛେ, କୋଉ ଗ୍ୟାସଟା ମାନେ ବାଦାମୀ କଲର ମାନେ ଗ୍ୟାସଟା ବା ଧୂଆଁଟା ବାହାରିବ ନା ନାଇଟ୍ରୋଜେନ ଡାଇଅକ୍ସାଇଡ୍, ବୁଝିହେଲା କି ନାହିଁ? ତ ଏଇଟା ବେସିକାଲି ନାଇଟ୍ରୋଜେନ ଏକ୍ଜାମରେ ଆସେ, ହେଲା କି? ଲେଡ୍ ନାଇଟ୍ରେଟକୁ ଉତ୍ତାପ କଲେ କୋଉ ଗ୍ୟାସଟା ବାଦାମୀ କଲର ସିଏ ମାନେ ବାହାରିଥାଏ? ତ ସେ ଧୂମଟା ହଉଛି, ଧୂଆଁଟା ହଉଛି କ'ଣ? ନାଇଟ୍ରୋଜେନ ଡାଇଅକ୍ସାଇଡ୍, ବୁଝିହେଲା? ତ ଇଏ ହଉଛି କ'ଣ ନା ଗୋଟେ ଆମର ବିଘଟନ ପ୍ରତିକ୍ରିୟାର ଉଦାହରଣ। ଦେଖ, ଇଏ ହଉଛି ଗୋଟେ ପ୍ରତିକାରକ। ତ ଦେଖ, ଦୁଇରୁ ଅଧିକ ହେଉଛି କ'ଣ ଉତ୍ପାଦ ଗୁଡାକ ବାହାରିଛି, ବୁଝିହେଲା? ତାପରେ ଦେଖ, ତୁମ ପାଇଁ କାମର 1.7ରେ ଗୋଟେ ଦେଖ ଅଛି ବିଘଟନ ପ୍ରତିକ୍ରିୟାର, ହେଲା କି? ତ ଦେଖ, ଏଇଠି କ'ଣ କହିଛି ନା ଗୋଟେ ପ୍ଲାଷ୍ଟିକ ମଗ ନେବା, ଏହାର ତଳ ପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗା। ଚିତ୍ରଟାକୁ ଲକ୍ଷ୍ୟ କର। ଏଟା ହଉଛି ପ୍ଲାଷ୍ଟିକ ମଗ, ଦୁଇଟି ଆମେ କଣା କରିଛି। କଣାରେ କ'ଣ ହଉଛି ନା ଦୁଇଟି ରବର ଠିପି ଆମେ ଲଗେଇଛେ। ତ ଦେଖ, ଏଇ କାର୍ବନ ଇଲେକ୍ଟ୍ରୋଡ ଦୁଇଟିକୁ ଏଇ ରବର ଠିପି ମଧ୍ୟରେ ପକାଅ। ଏଇଟା କାର୍ବନ କ'ଣ କହିଛି ନା କାର୍ବନ ଇଲେକ୍ଟ୍ରୋଡ ଦୁଇଟିକୁ ଆମେ ଏଇ ରବର ଠିପି ମଧ୍ୟରେ ଆମେ ପ୍ରବେଶ କରିଲୁ, ବୁଝିହେଲା? ତ ଦେଖ, ଏହି ଇଲେକ୍ଟ୍ରୋଡ ଦୁଇଟିକୁ ଗୋଟେ 6 ଭୋଲ୍ଟ, ଏଇଟା ହଉଛି 6 ଭୋଲ୍ଟର ବ୍ୟାଟେରୀ, ବୁଝିହେଲା? 6 ଭୋଲ୍ଟ ବ୍ୟାଟେରୀ ସହିତ ଆମେ ସଂଯୁକ୍ତ କଲେ। ତ ଦେଖ, ସଂଯୁକ୍ତ କଲେ ଦେଖ, ମନେ ରଖିଥିବ, କାଥୋଡଟା ହଉଛି କ'ଣ? ଇଏ ହଉଛି ପ୍ଲସ୍, ଏନୋଡଟା ହଉଛି କ'ଣ? ମାଇନସ୍। ତ ଇଲେକ୍ଟ୍ରୋଡ ଗୁଡ଼ିକୁ ଦୁଇଟି ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର, ମଗଟେ ଜଳ ଭର୍ତ୍ତି କର। ଆମେ ଜଳ ଭର୍ତ୍ତି କରୁଛେ ଏଠି। ଭର୍ତ୍ତି କରି ସାରିଲା ପରେ ଯେପରି ଇଲେକ୍ଟ୍ରୋଡ ଗୁଡ଼ିକ ଦୁଇଟି ଜଳ ଭିତରେ ବୁଡ଼ି ରହିବ, ଏଇ ଇଲେକ୍ଟ୍ରୋଡ ଗୁଡାକ, ହେଲା କି, ଏମିତି ଜଳ ଭିତରେ କ'ଣ ନା ବୁଡ଼ି ରହିବ। ତାପରେ କ'ଣ ହେଇଛି ଦେଖ ନା କେତେ ଠୋପା ଲଘୁ ସଲଫ୍ୟୁରିକ ଏସିଡ ଜଳ, ଏଇ ଜଳରେ ଆମେ କ'ଣ କରିବା ନା ସଲଫ୍ୟୁରିକ, ହେଲା କି, ସଲଫ୍ୟୁରିକ ଏସିଡ ଆମେ ଜଳରେ ମିଶେଇବା। ତାପରେ ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ ଦୁଇଟି ଉପରେ ଓଲଟାଇ ରଖ। ତାପରେ କ'ଣ କରୁଛି? ସୁଇଚ୍ ଟିପି ଉପକରଣକୁ ବିଦ୍ୟୁତ ପ୍ରବାହ କର, ସେଥିରେ କ'ଣ ଘଟୁଛି ଦେଖିବା। ତ ଦେଖ, ଯେତେବେଳେ ଆମେ ଏଠି କ'ଣ କଲେ ନା ଏଇଟା ଆମେ ମଗଟାରେ କ'ଣ କରିଛି? ମଗ, ପ୍ଲାଷ୍ଟିକ ମଗ ଦୁଇଟା କଣା କରିକି ସେଟା ଆମେ ଲଗେଇ ଗ୍ରାଫାଇଟ୍ ଦଣ୍ଡ ଗୁଡ଼ାକ ଆମେ ନେଇଛେ ଏବଂ ସେଟା ପରୀକ୍ଷା ନଳୀ ନେଇଛେ ଆଉ ସେଥିରେ କ'ଣ ଜଳ ନେଇଛେ, ବୁଝିହେଲା କି ନାହିଁ? ଆଉ ସେଠି କ'ଣ ମିଶେଇଛେ ନା ଆମର ସଲଫ୍ୟୁରିକ୍ ଏସିଡ୍ କେତେ ଟୋପା ଲଘୁ ସଲଫ୍ୟୁରିକ୍ ଏସିଡ୍ ଆମେ ଜଳରେ ମିଶେଇଛେ। ତ ମିଶେଇ ସାରିଲା ପରେ ଆମେ କ'ଣ କରିବା ନା ଏଇ ଆମେ ଏଟା କ'ଣ, ଇଏ ହେଉଛି ବ୍ୟାଟେରୀ, 6 ଭୋଲ୍ଟ ବ୍ୟାଟେରୀ ସହିତ ଆମେ ସଂଯୁକ୍ତ କରିବା। ତ ବ୍ୟାଟେରୀର ଦୁଇ ପାର୍ଶ୍ୱ ଅଛି କ'ଣ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଯୋଉଟା ପ୍ଲସ୍ ସେଟା ହେଉଛି କ୍ୟାଥୋଡ୍, ଯୋଉଟା ମାଇନସ୍ ସେଟା ହେଉଛି ଏନୋଡ୍। ତ ଏଟାକୁ ଆମେ ବ୍ୟାଟେରୀ ଦ୍ୱାରା ସଂଯୁକ୍ତ କରୁଛେ ଏବଂ ଗୋଟେ ସୁଇଚ୍ ରଖିଛେ। ତ ଏଇ ସୁଇଚ୍ଟା ଚିପି ଦେଲା ମାନେ କ'ଣ ହବ ନା ଏଇ ଦେଖିବ, ଏଇ ଦୁଇଟା ନଳୀ ଭିତରେ କ'ଣ ହେଉଛି, ଦୁଇଟା ନଳୀରେ କରେଣ୍ଟଟା ଫ୍ଲୋ ହବ, ଫ୍ଲୋ ହେବାର ମାନେ ଯିବ। ତ ଗଲାରୁ କ'ଣ ହବ ନା ଦେଖିବ, ଦୁଇଟା ପରୀକ୍ଷା ନଳୀରୁ ଗୋଟେ ପରୀକ୍ଷା ନଳୀରେ କ'ଣ ହେଉଛି ନା ଏମିତି ଫୁଟକା ମାନେ ଫଟକା ସଦୃଶ କିଛି ଗୁଡ଼ାକ କ'ଣ ବାହାରିବ ନା ଫଟକା ଗୁଡ଼ାକ ବାହାରିବ, ହେଲା କି? ଫଟକା ସଦୃଶ ଦେଖ, ଫଟକା ଟାଇପ୍ର ବାହାରିବ, ଲେଖା ହେଇଥିବ ଦେଖ, ପାଣି ଫଟକା ଟାଇପ୍। ଉଭୟ ଇଲେକ୍ଟ୍ରୋଡରେ ପାଣି ଫଟକା ସୃଷ୍ଟି ହେବାର ଦେଖିପାରିବ। ଏଇ ଫଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତରିତ କରୁଛି। ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ନିର୍ଦ୍ଦିଷ୍ଟ ସମୟରେ ସମାନ ହେବ କି? ତ ଦେଖ, ଆମେ ଯେତେବେଳେ ନେଲେ ତ କ'ଣ, ତ ଆମେ ଏଇଟା କ'ଣ ଜଳଟା ଦେଖ, ଯେତେବେଳେ ଆମେ ଏଠି କ'ଣ କଲେ, 6 ଭୋଲ୍ଟ ବ୍ୟାଟେରୀ ଦ୍ୱାରା ଆମେ ଯେତେବେଳେ ଏଠି ବିଦ୍ୟୁତଟାକୁ ଦେଲେ, ତ ଏଠି କ'ଣ ଦୁଇଟା ଗ୍ରାଫାଇଟ୍ ଦଣ୍ଡ ଅଛି। ତ ପରୀକ୍ଷା ନଳୀ ଭିତରେ ଅଛି, ପରୀକ୍ଷା ନଳୀ ଦୁଇଟା ଆମେ ଗ୍ରାଫାଇଟ୍ ଦଣ୍ଡ ଉପରେ ରଖିଛେ। ତ ଦେଖ, ଆମେ ଦୁଇଟା ଯାକ କ'ଣ ହେଉଛି ନା ଏ ପାଣି ଫଟକା ଗୁଡ଼ାକ ପରୀକ୍ଷା ନଳୀ ଭିତରେ ବାହାରିବ। ତ ଯୋଉଟା ବେଶୀ ବାହାରିବ ସେଠି କ'ଣ ଥିବ? ଆମର ଅକ୍ସିଜେନ୍ ଅଛି। ଆଉ ଯୋଉଟା କମ୍ ଫଟକା ବାହାରିବ ସେଟା ହେଉଛି ହାଇଡ୍ରୋଜେନ୍। ତ ଆମେ ଦୁଇଟା ପରୀକ୍ଷା ନଳୀ ଭିତରୁ ଜାଣିବା କେମିତି କୋଉଟାରେ ଅକ୍ସିଜେନ୍ ଅଛି, କୋଉଟାରେ ହାଇଡ୍ରୋଜେନ୍ ଅଛି? ନା ଆମେ କ'ଣ କରିବା ନା ଗୋଟେ ଜଳନ୍ତା ମହମବତୀକୁ ନେଇକି ଏଇ ଦୁଇଟା ପରୀକ୍ଷା ନଳୀର ମୁହଁ ପାଖରେ ଯାଇକି ଦେଖେଇବା। ତ ଦେଖ, ଯେତେବେଳେ ମହମବତୀଟା ଅଧିକ ଜୋରରେ ଜଳି ଉଠିବ, ସିଏ ହେଉଛି ସେଟାରେ କ'ଣ ହେଉଛି ନା ଅକ୍ସିଜେନ୍ ଅଛି, ବୁଝିହେଲା? ଆଉ ଯୋଉଟା ଦେଖ ଜଳି ଉଠିକି ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ସେଟା ମାନେ ମହମବତୀଟା ଲିଭିଯିବ, ସିଏ ହେଉଛି କ'ଣ ନା ହାଇଡ୍ରୋଜେନ୍, ବୁଝିହେଲା? ତ ଆମେ ଜାଣିଛେ କ'ଣ ପାଇଁ ଜଳି ଉଠିଲା ନା ଆମେ ଜାଣିଛେ ଯେ ଅକ୍ସିଜେନ୍ ହେଉଛି କ'ଣ ନା ଗୋଟେ ନିଆଁକୁ ଜଳେଇବାରେ ସାହାଯ୍ୟ କରେ, ବୁଝିହେଲା କି ନାହିଁ? ଯେତେବେଳେ ଆମେ କରେଣ୍ଟଟା ଫଲୋ କରୁଛେ କ'ଣ ଦୁଇଟା ଜାଗାରେ ଆମର ଦୁଇଟା ପରୀକ୍ଷା ନଳୀରେ ଆମର ହେଉଛି କ'ଣ ପାଣି ଫଟକା ସଦୃଶ ଫଟକା ଗୁଡ଼ା, ପାଣି ଫଟକା ଗୁଡ଼ାକ ଉତ୍ପନ୍ନ ହେବ। ତ ଦେଖ, ଗୋଟିଏ ପରୀକ୍ଷା ନଳୀରେ ବେଶୀ ପାଣି ଫଟକା ଗୁଡ଼ାକ ଉତ୍ପନ୍ନ ହେବ, ଆଉ ଗୋଟିଏରେ କ'ଣ ହେଉଛି କମ୍ ଫଟକା ଗୁଡ଼ାକ ଉଠିବ। ତ ଯୋଉଟାରେ ବେଶୀ ପାଣି ଫଟକା ଗୁଡ଼ାକ ଉଠିଥିବ ସିଏ ହେଉଛି କ'ଣ ନା ଆମର ଅକ୍ସିଜେନ୍, ଆଉ ଯୋଉଟା କମ୍ ଫଟକା ଉଠିଥିବ ସିଏ ହେଉଛି ଆମର ହାଇଡ୍ରୋଜେନ୍। ତ ଆମେ ଜାଣିପାରିବା କେମିତି କୋଉଟା ଅକ୍ସିଜେନ୍ କୋଉଟା ହାଇଡ୍ରୋଜେନ୍ ଯଦି ବେଶୀ ଫୁଟକା ଥିବ? ଦେଖ, ସେଟା ବେଶୀ ମହମବତୀଟାକୁ ଆମେ ପାଖକୁ ନେଇକି ଯିବା, ତ ସେଟା ଦେଖ ସେ ହେଉଛି ଅକ୍ସିଜେନ୍, କ'ଣ ହବ ସେ ମହମବତୀଟା ଜଳି ରହିବ, ହେଲା କି? ଆଉ ଯୋଉଟା ଫଟକ ମାନେ ଜଳି ଉଠିବ ପୁଣି ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ, ସେ ହେଉଛି କ'ଣ ନା ହାଇଡ୍ରୋଜେନ୍, ବୁଝିହେଲା କି? କି ପାଇଁ ନା ଅକ୍ସିଜେନ୍ ନିଆଁକୁ ଜଳିବାରେ ସାହାଯ୍ୟ କରେ। ତ ଦେଖ, ଏଠୁ ଆମେ କ'ଣ ଜାଣିଲେ ନା ଜଳ ବିଦ୍ୟୁତ ହେଉଛି କ'ଣ, ଏଇ ପରୀକ୍ଷାଟା ହେଉଛି ଜଳ ବିଦ୍ୟୁତ ବିଶ୍ଳେଷଣ, ବୁଝିହେଲା? ଅକ୍ସିଜେନ୍ ଏଟା ଏଇ ପରୀକ୍ଷା ନଳୀ ଦେଖ ହେଉଛି, ଏଟା ହେଉଛି ହାଇଡ୍ରୋଜେନ୍, ପ୍ଲାଷ୍ଟିକ ନେଉଛି, ଏଟା ଦୁଇଟା ହେଉଛି ପରୀକ୍ଷା ନଳୀ, ଗ୍ରାଫାଇଟ୍ ଦଣ୍ଡ, ଇଏ ହେଉଛି ଜଳ ଆଉ ରବର ଠିପି, ବୁଝିହେଲା କି ନାହିଁ? ତ ଏଇ ପରୀକ୍ଷାଟା ହେଉଛି ଆମର ଜଳ ବିଦ୍ୟୁତ ବିଶ୍ଳେଷଣ। ତ ଦେଖ, ଜଳ ବିଦ୍ୟୁତ ବିଶ୍ଳେଷଣ କ'ଣ ହେଉଛି? ଯେତେବେଳେ ଆମେ ଜଳଟା H2O, ହେଲା କି, ଏଟାକୁ ଆମେ ଜଳ ବିଦ୍ୟୁତ ପ୍ରବାହିତ କଲେ, ହେଲା କି, ଜଳରେ ତାମାନେ କ'ଣ କରୁଛେ ଆମେ ବିଦ୍ୟୁତ ପ୍ରବାହିତ କରୁଛେ, ବୁଝିହେଲା? ତ ପ୍ରବାହିତ କଲାରୁ କ'ଣ ହେଉଛି ନା ଆମର ହାଇଡ୍ରୋଜେନ୍ ଗ୍ୟାସ୍ ପ୍ଲସ୍ ଆମର ଅକ୍ସିଜେନ୍ ହେଉଛି। ତ ସେଇ ପାଇଁ ଆମର ଏଠି ପରୀକ୍ଷା ନଳୀରେ ଦେଖ ହାଇଡ୍ରୋଜେନ୍ ଆଉ କ'ଣ ଅକ୍ସିଜେନ୍ ଉତ୍ପନ୍ନ ହେଉଛି, ବୁଝିପାରିଲ କି ନାହିଁ? ତ H2Oଟା ହେଉଛି କ'ଣ ଜଳ, ବୁଝିହେଲା? ତ ବିଦ୍ୟୁତ ପ୍ରଭାବିତ କଲାରୁ ସେ ଭାଙ୍ଗିଗଲା। ତ ଇଏ ବି ହେଉଛି ଗୋଟେ କ'ଣ ନା ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ, ବୁଝିହେଲା କି ନାହିଁ? ଇଏ ବି ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ। H2Oଟାକୁ H2O ଯଦି ଆମେ ବିଦ୍ୟୁତ ପ୍ରଭାବିତ କଲେ ସିଏ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ କଲା, ବୁଝିହେଲା କି ନାହିଁ? ତ ଇଏ ଆସିଗଲା ଆମର ହାଇଡ୍ରୋଜେନ୍, ବୁଝିହେଲା? ଆଉ ଏଇ O2ଟା ହେଉଛି ଆମର ଅକ୍ସିଜେନ୍। ତ ଇଏ ହେଉଛି କ'ଣ ଆମର ବିଘଟନ ପ୍ରତିକ୍ରିୟାର ଉଦାହରଣ। ତ H2O ଜଳ, ସେଟାକୁ ବିଦ୍ୟୁତ ପ୍ରଭାବିତ କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ତ ଦେଖ, ମନେ ରଖିଥିବ ଏଇଟା ଗୋଟେ ମାନେ ଜିନିଷଟା। ତ ଦେଖ, ଅକ୍ସିଜେନ୍ କେତେ ପରିମାଣ ଉତ୍ପନ୍ନ ହେବ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ କେତେ ଥିବ ନା ଦେଖ, ଯଦି ଆମର ଅକ୍ସିଜେନ୍ ଆମର ଯଦି ଏକ ଭାଗ ଏକ ଗୁଣ ହେଲା, ମାନେ ଏକ ଭାଗ ଉତ୍ପନ୍ନ ହେଲା, ତ ହାଇଡ୍ରୋଜେନ୍ ବେଶୀ ନିହାତି ଥିବ, ଦୁଇ ଭାଗ ଥିବ। ତାମାନେ ୱାନ୍ ରେସିଓଟା କେତେ ହେବ? 1:2 ରେସିଓ ହେବ, ବୁଝିହେଲା କି ନାହିଁ? ତ ଅକ୍ସିଜେନ୍ ଯଦି ଏକ ଗୁଣ ହେବ, ଅକ୍ସିଜେନ୍ ପରୀକ୍ଷା ଯଦି ଏକ ଗୁଣ ବାହାରିଥିବ, ତ ହାଇଡ୍ରୋଜେନ୍ କେତେ ଥିବ? ହାଇଡ୍ରୋଜେନ୍ ଦୁଇ ଗୁଣ ଥିବ, ବୁଝିହେଲା? ହାଇଡ୍ରୋଜେନ୍ ସେ କେତେ ଥିବ ନା ଆମର ଦୁଇ ଗୁଣ, ବୁଝିହେଲା? ତ ଏଇଟା ଟିକେ ମନେ ରଖିଥିବ, ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରୁଛେ ଅକ୍ସିଜେନ୍ ଏକ ଗୁଣ ବାହାରୁଥିଲା ବେଳେ ହାଇଡ୍ରୋଜେନ୍ ଦୁଇ ଗୁଣ ବାହାରିବ। ତାମାନେ କ'ଣ ଅକ୍ସିଜେନ୍ ଆଉ ହାଇଡ୍ରୋଜେନର ଅନୁପାତ ହେଉଛି 1:2, ବୁଝିହେଲା? ଅକ୍ସିଜେନ୍ ଆଉ ହାଇଡ୍ରୋଜେନର ଅନୁପାତ କେତେ ନା 1:2, ମାନେ ଅକ୍ସିଜେନ୍ 1 ଗୁଣ ବେଳେ ହାଇଡ୍ରୋଜେନ୍ ହେଉଛି 2 ଗୁଣ। ତ ଏଇଟା ବି ହେଉଛି ଆମର କ'ଣ, ଇଏ ହେଉଛି ଆମର ଜଳ ବିଦ୍ୟୁତ ବିଶ୍ଳେଷଣ, ଏଇଟା ବି ହେଉଛି ଆମର ବିଘଟନ ପ୍ରତିକ୍ରିୟାର ଉଦାହରଣ। ତାପରେ ଦେଖ, ତୁମ ପାଇଁ ଆମର 1.8ରେ କ'ଣ ଅଛି ଦେଖ ନା ସିଲଭର କ୍ଲୋରାଇଡ୍ ଏକ ଚିନାମାଟି ଥାଳିଆରେ ନିଅ। ଆମେ ଏବେ କ'ଣ କରିବା ନା ସିଲଭର କ୍ଲୋରାଇଡ୍ କୁ ଆମେ କ'ଣ ନେବା ନା 2 ଗ୍ରାମ ସିଲଭର କ୍ଲୋରାଇଡ୍କୁ ଚିନାମାଟି ଥାଳିଆରେ ନେବା। ତ ଏଇ ଚିନାମାଟି ଥାଳିଆଟିକୁ ଆମେ କ'ଣ କିଛି ସମୟ ପାଇଁ ସୂର୍ଯ୍ୟ ଆଲୋରେ ରଖିବା। ତ କିଛି ସମୟ ପରେ ଦେଖ, ସିଲଭର କ୍ଲୋରାଇଡ୍ ରଙ୍ଗଟା କ'ଣ ହେବ? ବଦଳି ଚେଞ୍ଜ ହେଇଯିବ। ବୁଝିହେଲା କି ନା? ତ କ'ଣ ହେବ? ସେ ଧଳା ରଙ୍ଗରୁ ଆସିଯିବ ଧୂସର ରଙ୍ଗ। ଦେଖ, ସିଲଭର କ୍ଲୋରାଇଡ୍ଟାକୁ ଆମେ ନେଇଛେ, ହେଲା କି? ଚିନାମାଟି ଥାଳିଆଟା ଦେଖ, ଏ ସିଲଭର କ୍ଲୋରାଇଡ୍ଟା ଯଦି ସୂର୍ଯ୍ୟ ଆଲୋକ ରଖିଦେବା ଆମେ, ସେ କ'ଣ ହେବ? ସେ ଧଳା ରଙ୍ଗରୁ ସେ ଧୂସର ରଙ୍ଗ ହେଇଯିବ। ବୁଝିହେଲା? ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଉଛି। ତ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ର ବିଘଟନ ଘଟି କ'ଣ ଘଟିଲା ନା ସିଲଭର ଆଉ କ୍ଲୋରିନ୍ ଉତ୍ପନ୍ନ ହେଲା। ତ ଦେଖ, ଏଇଠି ହେଇଛି। ତ ମାନେ ଇଏ ବି ହେଉଛି ଆମର କ'ଣ ବିଘଟନ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା କି ନାହିଁ? ଦେଖ ଉଦାହରଣ, AgCl, AgCl ତାକୁ ଆମେ ସୂର୍ଯ୍ୟାଲୋକ, ତ Ag silver ହେଲା ଆଉ କ୍ଲୋରାଇଡ୍ ଉତ୍ପନ୍ନ ହେଲା। ତ ତାକୁ ସମତୁଲ କରାହେଇଛି 2 AgCl ସୂର୍ଯ୍ୟାଲୋକ 2 Ag plus Cl2। ତ ଦେଖ, ଏ 2 Ag ଏଟା ହେଉଛି କ'ଣ? AgCl silver chloride, silver chloride ଲେଖିଦେବ କ'ଣ? ସିଲଭର କ୍ଲୋରାଇଡ୍ ହେଲା କି? ଇଏ ହେଉଛି ସିଲଭର କ୍ଲୋରାଇଡ୍। ତ ଏଟା ହେଉଛି କ'ଣ? ସିଲଭର। ଇଏ ହେଉଛି ଆମର କ'ଣ ନା କ୍ଲୋରିନ୍ ହେଲା। ତ ଯେତେବେଳେ AgCl କୁ ଆମେ କ'ଣ ସୂର୍ଯ୍ୟାଲୋକରେ ଯେତେବେଳେ ଆମେ ଦଉଛେ, ମାନେ ସୂର୍ଯ୍ୟାଲୋକରେ ହେଲା, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ରଖୁଛେ, ସେ କ'ଣ ହେଉଛି? ଧଳା ରଙ୍ଗରୁ, ଇଏ ଧଳା ରଙ୍ଗରୁ କ'ଣ ହେଉଛି? ଧଳା ରଙ୍ଗରୁ ଧୂସର ରଙ୍ଗକୁ ପଡୁଛି, ଧୂସର ରଙ୍ଗକୁ ପରିବର୍ତ୍ତିତ ହେଉଛି। ତେଣୁ ଦେଖ, ସିଲଭର କ୍ଲୋରାଇଡ୍ଟା ହେଉଛି ଧଳା ରଙ୍ଗ, ତାକୁ ଯଦି ସୂର୍ଯ୍ୟାଲୋକରୁ ଆମେ ଦଉଛେ, କ'ଣ ହେଉଛି ନା ସିଏ ସିଲଭର ପ୍ଲସ୍ କ୍ଲୋରିନ୍ ହେଉଛି। ତ ଧଳା ରଙ୍ଗରୁ ସେ ଧୂସର ରଙ୍ଗକୁ ଯାଉଛି। ତ ଦେଖ, ଏଟା ହେଉଛି କ୍ଲୋରିନ୍। ବୁଝିହେଲା? ଇଏ ହେଉଛି କ'ଣ? କ୍ଲୋରିନ୍। ନା 2 AgCl solid, 2 Ag ମାନେ କ'ଣ? ଏଟା ସମତୁଲ କରାହେଇଛି। ତ ଏଜିଟା ହେଉଛି ଆମର ସଲିଡ୍ ସିଲଭର ଯୋଉଟା, ଆଉ କ୍ଲୋରିନ୍ ହେଉଛି କ'ଣ? ଗ୍ୟାସ୍। ବୁଝିହେଲା? ଠିକ୍ ସେହିପରି ଦେଖ, ଆମର ସିଲଭର ବ୍ରୋମାଇଡ୍, ଦେଖ, ସରି, ସିଲଭର କହୁଛି, ହଁ, ସିଲଭର ବ୍ରୋମାଇଡ୍। ଇଏ ହେଉଛି କ'ଣ? AgBr ମାନେ କ'ଣ? ଇଏ ହେଉଛି silver bromide, silver bromide, silver bromide. ତ ଆମେ ସୂର୍ଯ୍ୟାଲୋକରୁ ଆଣୁଛେ, ସିଏ କ'ଣ ଉତ୍ପନ୍ନ ହେଉଛି? ଇଏ ହେଉଛି ସିଲଭର, ହେଲା କି? ଆଉ କ'ଣ ହେଉଛି ନା ଦେଖ, ସିଲଭର ହେଉଛି, ଆଉ ଦେଖ ଏଠି ଆସିଗଲା ଆମର ବ୍ରୋମିନ୍। ବୁଝିହେଲା? ତ ଦେଖ, ଯେତେବେଳେ ଆମେ ତ ଏଟାକୁ ସମତୁଲ କରାହେଲା, 2 AgBr ସୂର୍ଯ୍ୟାଲୋକ 2 Ag plus Br2। ଦେଖ, AgBr ଟା ସିଲଭର ବ୍ରୋମାଇଡ୍, ସିଏ ହେଉଛି ସଲିଡ୍, ସିଲଭରଟା ହେଉଛି ସଲିଡ୍, ବ୍ରୋମିନଟା ହେଉଛି ଆମର କ'ଣ? ଗ୍ୟାସ୍। ବୁଝିହେଲା କି? ଇଏ ହେଉଛି ଆମର ବ୍ରୋମିନ୍। ବୁଝିହେଲା? ତେଣୁ ଦେଖ, AgBr silver ବ୍ରୋମାଇଡ୍ଟାକୁ ସୂର୍ଯ୍ୟାଲୋକରେ ଦେଖାଉଛେ, ତ ସିଲଭର ଆସୁଛି ଆଉ ବ୍ରୋମିନ୍, ବ୍ରୋମିନଟା ଗ୍ୟାସ୍ ଆଉ ସିଲଭରଟା ହେଉଛି ସଲିଡ୍ ଆଉ ଇଏଟା ହେଉଛି ସଲିଡ୍। ବୁଝିହେଲା? ତ ଦେଖ, ଏଇ ଦୁଇଟା ଯେ ପ୍ରତିକ୍ରିୟା ଆମେ କଲେ, ଏଟାକୁ କୋଉଠି ବ୍ୟବହାର କରାଯାଉଛି ନା ରାସାୟନିକ ପ୍ରତିକ୍ରିୟାଟାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଉଛି। ବୁଝିହେଲା କି ନାହିଁ? ତ ଦେଖ, ତ ଆମେ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ପଢିଥିଲେ ପ୍ରିଭିୟସ୍ ଭିଡ଼ିଓରେ ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ କ'ଣ? ତାପଟା ତାପ ସେଠୁ ବାହାରୁଥିଲା, ତ ଆମେ ସେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ ପ୍ରତିକ୍ରିୟାରେ ଆମେ କ'ଣ ଜାଣିଥିଲେ ନା ଯେଉଁ ପ୍ରତିକ୍ରିୟାରେ ତାପଟା ମାନେ ଯେଉଁ ପ୍ରତିକ୍ରିୟା ଉତ୍ପାଦ ଉତ୍ପନ୍ନ ହେବା ସହିତ କ'ଣ ହଉଥିଲା ନା ତାପଟା ନିର୍ଗତ ହଉଥିଲା, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥିଲେ। ତ ଏବେ ଆମେ ଆଲୋଚନା କରିବା କ'ଣ ନା ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ହେଲା? ତ ଦେଖ, ତା ଆଗରୁ ମୁଁ କିଛି କହିଦେଉଛି, ମାନେ ସର୍ଟ କ୍ୱେଶ୍ଚନ ପଡ଼େ। ଦେଖ, ଗୋଟେ ଜିନିଷ ନା ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର କ'ଣ ବିଘଟନ ପାଇଁ କ'ଣ କ'ଣ ଦରକାର ହୁଏ ନା ତାପ ଦରକାର ହୁଏ, ଆଲୋକ ଦରକାର ହୁଏ ଆଉ ବିଦ୍ୟୁତ ଶକ୍ତି ଦରକାର ହୁଏ। ସର୍ଟ କ୍ୱେଶ୍ଚନ ପଡ଼େ, ବିଘଟନ ପ୍ରତିକ୍ରିୟା ବେଳେ ପ୍ରତିକାରକ ଗୁଡ଼ିକର ପାଇଁ ବିଘଟନ ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ ନା ତାପ, ଆଲୋକ କିମ୍ବା ତାପ, ଆଲୋକ ଆଉ ବିଦ୍ୟୁତ ଶକ୍ତି। ବୁଝିହେଲା କି ନାହିଁ? ତାପ ଦରକାର ହୋଇଥାଏ, ଆଲୋକ ଶକ୍ତି ଦରକାର ହୋଇଥାଏ କିମ୍ବା ବିଦ୍ୟୁତ ଶକ୍ତି ଦରକାର ହୋଇଥାଏ। ତ ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟା ତ ଆମେ କହିଥିଲେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁଛେ। ତ ଦେଖ, ଏବେ ତାପ ଶୋଷୀ ପ୍ରତିକ୍ରିୟା। ତ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ଶକ୍ତିଟା ଶୋଷିତ ହେଇଯିବ, ତ ସେଗୁଡ଼ାକୁ ଆମେ କହିବା କ'ଣ ନା ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା, ଯୋଉଟାକୁ ଇଂଲିଶରେ କହୁଛେ କ'ଣ? ଏଣ୍ଡୋଥାର୍ମିକ କେମିକାଲ ରିଏକ୍ସନ। ବୁଝିହେଲା? ତ ଏଇ ଥିଲା ତୁମର କ'ଣ ବିଘଟନ ପ୍ରତିକ୍ରିୟା ଏବଂ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ହେଲା କି? ତ ଏଇଟା ସର୍ଟ କ୍ୱେଶ୍ଚନ ପଡ଼େ, ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝେ ନା ଯେଉଁ ପ୍ରତିକ୍ରିୟାରେ ତାପଟା କ'ଣ ହଉଛି ନା ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟା ତାପ ଶକ୍ତିଟା ଶୋଷିତ ହୋଇଥାଏ, ସେଗୁଡ଼ିକୁ ଆମେ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହୁଛେ।
ହେଲା କି? ତ ଆଜି ଆମେ ଆଲୋଚନା କଲେ କ'ଣ? ବିଘଟନ ପ୍ରତିକ୍ରିୟା ଆଉ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତ ନେକ୍ସଟ ଭିଡ଼ିଓରେ ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.